ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। କୋର୍ଟରେ ଦୋଷୀ ପ୍ରମାଣିତ ହେଲେ ଦୁଷ୍କର୍ମକାରୀଙ୍କୁ ଏଥର ମୃତ୍ୟୁଦଣ୍ଡ ନିଶ୍ଚିତ। କେନ୍ଦ୍ର କ୍ୟାବିନେଟ୍ ଆଜି ଏ ସଂକ୍ରାନ୍ତ ଅଧ୍ୟାଦେଶ ଆଣିଥିବା ବେଳେ ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟ ଏବଂ ପୋକସୋ ଆଇନରେ ସଂଶୋଧନ କରାଯିବ। ଆଇନକୁ ଏପରି କଡ଼ା କରାଯିବ ଯେ ଦୁଷ୍କର୍ମକାରୀଙ୍କୁ ଆଉ ଆଗୁଆ ଜାମିନ ମିଳିବ ନାହିଁ।
ହୁସିଆର, ଆସିଗଲା ଅଧ୍ୟାଦେଶ। ଏଥର ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। କୋର୍ଟରେ ଦୋଷୀ ପ୍ରମାଣିତ ହେଲେ ଫାଶୀ ଖୁଣ୍ଟରେ ଝୁଲିବା ଥୟ, କେହି ବି ରକ୍ଷା କରିପାରିବେ ନାହିଁ। ଖାଲି ସେତିକି ନୁହେଁ, ଦୁଷ୍କର୍ମକାରୀଙ୍କୁ ଏବେଠାରୁ ଆଉ ଆଗୁଆ ଜାମିନ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ଅଧ୍ୟାଦେଶ ବା କାର୍ଯ୍ୟନିର୍ବାହୀ ଆଦେଶ ପ୍ରକାଶ ପାଇଛି।
उन राक्षसों पर ऐसी कार्रवाई बहुत ही जरूरी है, जिस समाज को एक मैसेज जाना चाहिए कि जो बलात्कारी हैं वह किसी भी प्रकार से छोड़े नहीं जाएंगे और कठोर से कठोर उनको सजा दी जाएगी। यहां तक जरूरत पड़ी तो उनको फांसी की सजा भी दी जाएगी। यह सरकार ने क्लियर कट मैसेज दिया है।
सरकारें बहुत गंभीर नहीं लेंगी, जनता बहुत गंभीरता से नहीं लेगी, तब तक काम नहीं चलेगा। और दूसरी बात ये कि हम बहुत आसानी से कह देते हैं पुरुषों की मानसिकता बदलनी चाहिए। बदलाव के लिए हम प्रयास क्या कर रहे हैं? बदलाव के लिए कोई प्रयास नहीं हो रहे हैं कि किसी भी तरह से।
2012 ନିର୍ଭୟା କାଣ୍ଡ ପରେ ଆଇନ କିଛିଟା କଡ଼ା ହୋଇଥିଲା, କିନ୍ତୁ ଦୁଷ୍କର୍ମ କମିଲା ନାହିଁ। ନିକଟରେ ଜାମ୍ମୁ କାଶ୍ମୀର କଠୁଆରେ 8 ବର୍ଷର ଏବଂ ସୁରତରେ 9 ବର୍ଷର ନାବାଳିକାଙ୍କୁ ଭୟଙ୍କର ଭାବେ ଗଣଦୁଷ୍କର୍ମ କରି ନୃଶଂସ ହତ୍ୟା କରାଯାଇଛି, ଯାହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ତୀବ୍ର ହେବା ପରେ କେନ୍ଦ୍ର ସରକାର ବାଧ୍ୟ ହୋଇ ଆଇନକୁ ଆହୁରି କଡ଼ା କରିଛନ୍ତି। ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟ ଏବଂ ପୋକସୋ ଆକ୍ଟରେ ସଂଶୋଧନ ଆଣି ଦୁଷ୍କର୍ମକାରୀଙ୍କ ପାଇଁ ସବୁ ଗଳାବାଟ ବନ୍ଦ କରିଦେଇଛନ୍ତି ସରକାର।
बलात्कार जो भी करे वो जिंदा भी नहीं रहेंगे। आज के दिन उनको ये फांसी का सजा दिया जा रहा है। बहुत अच्छी बात है कि सरकार कम से कम आज नींद से उठकर कुछ कदम बढ़ाए।
हमको पता तो नहीं है इस के मामले का, हम तो सीधे साधे लोग हैं। तो जो सेंट्रल गवर्नमेंट करें वाले कर रहे हैं तो अच्छा कर रहे हैं, हमारे लिए उसमें इंसाफ मिलेगा और जो कातिल है उसको जल्दी जल्दी सज़ा होनी चाहिए।
ମହିଳାଙ୍କୁ ଦୁଷ୍କର୍ମ କଲେ ଜେଲ୍ ଦଣ୍ଡ 7 ବର୍ଷରୁ 10 ବର୍ଷକୁ ବଢ଼ାଇ ଦିଆଯାଇଛି। ଆଉ 16 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କଲେ ଆଗରୁ ଜେଲ୍ ଦଣ୍ଡ ଥିବା 10 ବର୍ଷକୁ 20 ବର୍ଷ କରି ଦିଆଯାଇଛି। ଦରକାର ପଡ଼ିଲେ ଦୁଷ୍କର୍ମକାରୀକୁ ମଲାଯାଏଁ ଜେଲ୍ରେ ରହିବାକୁ ପଡ଼ିବ। ଏଥିସହିତ ଦୁଷ୍କର୍ମ ମାମଲାରେ ତ୍ୱରିତ ଶୁଣାଣି ପାଇଁ ଦେଶର ବିଭିନ୍ନ ସ୍ଥାନରେ ଆହୁରି ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯିବ। କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଥିବା ଅଧ୍ୟାଦେଶକୁ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ଆଗାମୀ ଅଧିବେଶନରେ ସ୍ୱତନ୍ତ୍ର ସ୍ଥାୟୀ ଆଇନ ଅଣାଯିବ। ବର୍ତ୍ତମାନ ଦେଶର 4ଟି ରାଜ୍ୟରେ ନାବାଳିକା ଦୁଷ୍କର୍ମକାରୀଙ୍କ ପାଇଁ ମୃତ୍ୟୁଦଣ୍ଡ ନିଶ୍ଚିତ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟରେ ମଧ୍ୟ ଏହା ଲାଗୁ କରାଯିବ। Bureau report, News 7।